ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। 12 ପଞ୍ଚାୟତର 4 ନମ୍ବର ୱାର୍ଡ଼ବାସୀ ପାନୀୟ ଜଳରୁ ବଞ୍ଚିତ। ଆଜି କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ 12 ଗ୍ରାମ ପଞ୍ଚାୟତରେ ଥିବା 4 ନମ୍ବର ୱାର୍ଡ଼ର ଭୋଇସାହିରେ ଦୀର୍ଘ 2 ବର୍ଷରୁ ଅଧିକ ହେବ ପାନୀୟ ଜଳ ସଙ୍କଟ ଦେଖାଦେଇଥିବାରୁ ଏହି ଜଳ ସମସ୍ୟାବଳୀକୁ ନେଇ 50ଟି ପରିବାରର ପ୍ରାୟ 250ରୁ ଅଧିକ ଲୋକ ପ୍ରତିଦିନ ପାନୀୟ ଜଳରୁ ବଞ୍ଚିତ ରହିବା ସଙ୍ଗେ ସଙ୍ଗେ ପିଇବା ପାଣି ଟିକକ ପାଇଁ ଗ୍ରାମର ମହିଳାଙ୍କଠୁ ଆରମ୍ଭ କରି ପୁରୁଷଙ୍କ ପର୍ଯ୍ୟନ୍ତ ସମସ୍ତେ ପ୍ରାୟ ପାଦରେ ଚାଲି ଚାଲି ହାଣ୍ଡି ମାଠିଆ ଧରି 1.5 କିଲୋମିଟର ବାଟ ପାଣି ଆଣିବାକୁ ଯାଇଥାନ୍ତି। ହେଲେ ସେମାନଙ୍କ ଦୁଃଖ କେହି ଏପର୍ଯ୍ୟନ୍ତ ବୁଝୁନାହାନ୍ତି କି ଶୁଣୁ ମଧ୍ୟ ନାହାନ୍ତି। ଏହି ପାନୀୟ ଜଳ ସମସ୍ୟାକୁ ନେଇ ଗ୍ରାମବାସୀମାନେ ବାରମ୍ବାର ସରପଞ୍ଚଙ୍କଠୁ ଆରମ୍ଭ କରି ବ୍ଲକ ବିଡ଼ିଓଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ମଧ୍ୟ ଗ୍ରାମରେ ପଡ଼ି ରହିଥିବା ସେହି ଭଙ୍ଗା ଟ୍ୟୁବୱେଲ୍ ବ୍ୟତୀତ ନା ଅଛି କୂଅ ନା ଗ୍ରାମକୁ ଯୋଗାଇ ଦିଆଯାଉଛି ପାଇପ୍ ଯୋଗେ ପାନୀୟ ଜଳ। ସରକାର ଖାଲି ଶୁଖିଲା ଡିଣ୍ଡିମ ପିଟି ଚାଲିଛନ୍ତି, RWSS ଜରିଆରେ ପାନୀୟ ଜଳ ଯୋଗାଉଛନ୍ତି ବୋଲି କହୁଛନ୍ତି, କିନ୍ତୁ ଦେଖିବାକୁ ଗଲେ ଏହି ଗ୍ରାମବାସୀଙ୍କ ପାନୀୟ ଜଳ ସମସ୍ୟା କହିଲେ ନ ସରେ। ଏହି ଜଳ ସମସ୍ୟାକୁ ନେଇ ଗ୍ରାମର ଦୀପ୍ତି ଭୋଇ, ସୁରେନ୍ଦ୍ର ଦାସ, ବାବୁ ଦାସ, ବଳରାମ ଭୋଇ, ନିରଞ୍ଜନ ଭୋଇ, ଚିତ୍ତରଞ୍ଜନ ଦାସ, କବିତା ଭୋଇ ପ୍ରମୁଖ ଆଜି ଜିଲ୍ଲାପାଳଙ୍କୁ ଭେଟି ଏକ ଲିଖିତ ଦାବିପତ୍ର ଦେଇଥିବା ବିଶେଷ ସୂତ୍ରରୁ ଖବର ନେବା ଜଣାପଡ଼ିଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ଏହି ଗ୍ରାମରେ ରହିଛି ପାନୀୟ ଜଳର ସମସ୍ୟା ଏବଂ ଏହି ପାନୀୟ ଜଳ ସମସ୍ୟାକୁ ନେଇ କ'ଣ କହୁଛନ୍ତି ଗ୍ରାମବାସୀମାନେ। କେନ୍ଦ୍ରାପଡ଼ାରୁ bureau report, live TV Odia. ନମସ୍କାର।
ପାଣି ପାଇଁ ଆମର ଅସୁବିଧା। ଏଥର ଭୋଟ ପାଇଁ ଆସିଲେ, ଭୋଟ ଆମେ ପାଣିରେ ବହୁତ ଅସୁବିଧାରେ ଆମେ ଅଛୁ। 2 ବର୍ଷ ହେଲାଣି ଆମେ ପାଣି ପାଇଁ ବହୁତ ଅସୁବିଧା, ଖରା ତରା ବର୍ଷାରେ ଆମେ ଆସୁ ପାଣି ପାଇଁ। ଏଇଥର ଯିଏ ଆସିବ
ଟୋଟାଲି ଜମା ଦବୁନି ଭୋଟ, ସଇଲା ଆଉ।
ଭଉଣୀ, ଆପଣ ପରିଚୟ ଦେଇଦେବେ।
ମୋ ନାଁ ସବିତା ଭୋଇ।
କ'ଣ ଅସୁବିଧା ହେଇଛି ଆପଣଙ୍କର?
ପାଣିରେ ଅସୁବିଧା, ମୋ ଛୋଟ ପିଲାକୁ ଛାଡ଼ିକି ଆଇଛି, 2 ବର୍ଷର ପିଲାକୁ।
କେବେଠାରୁ ଆସୁଛନ୍ତି ପାଣି?
2 ବର୍ଷ ହେଲାଣି।
ଏ ବିଷୟରେ ଜଣାଇଛନ୍ତି କୋଉଠି ଆପଣ?
ସରପଞ୍ଚ ଜଣେଇଲୁ, ସରପଞ୍ଚ ଶୁଣୁନି।
କ'ଣ କରିବେ ବୋଲି ଆପଣ ଭାବୁଛନ୍ତି?
ଆଗକୁ ଯୋଉ ଇଲେକ୍ସନ ଅଛି, ଇଲେକ୍ସନ ଭୋଟ ଟୋଟାଲି ଦବୁନି। ଆସିଲା ମାନେ ଦୁଆର ମୁଖ ଆଇଲା ମାନେ ବାଡ଼େଇବୁ। କୋଉଥିରେ ଜାଣିଥିବେ ଯେ ଭୋଟ ପାଇଁ ଆସିବ, ସେ ଜାଣିଥିବେ।
ଆଚ୍ଛା, ସରକାର କହୁଛନ୍ତି ଯେ କି ଆମେ ଘରେ ଘରେ ପାଣି ପହଞ୍ଚୁଛି ଏବଂ ପାନୀୟ ଜଳ ଯୋଗାଇ
ସବୁ ଗାଁରେ ଅଛି, ବାରୁଅ ଗାଁରେ କିଛି ନାହିଁ। ଇଲେକ୍ଟ୍ରିକ ଲାଇନ ନାହିଁ, ରାସ୍ତା ବି ନାହିଁ, ପାଣି ବି ନାହିଁ, କିଛି ନାହିଁ।
କେତେ ଲୋକ ଆପଣ ବସବାସ କରୁଛନ୍ତି ଗାଁରେ?
ଗାଁରେ କେତେ, 100 200।
500 ଲୋକ।
ଗାଁରେ 500 ଘର। ଆମ ଯୋଉ ପଡ଼ା ନେଇ ରହିଛୁ, ରାସ୍ତା ନାହିଁ ନା ପାଣି ନାହିଁ, ଅନ୍ଧାର।
କୋଉ ପଡ଼ା ଆପଣଙ୍କର?
50 ଘର।
କୋଉ ପଡ଼ା ଆପଣଙ୍କର?
ଆମର ଅଛି ଭୋଇସାହି, ଯୋଉ ବାରୁଅ ଗାଁର ଲାଷ୍ଟ ମୁଣ୍ଡ 4 ନମ୍ବର ୱାର୍ଡରେ।
ଆପଣଙ୍କ ଗାଁରେ କ'ଣ ଜମା ଟ୍ୟୁବୱେଲ୍ ନାହିଁ?
ଟ୍ୟୁବୱେଲ ଅଛି, ସେ ପାଣି ମଣିଷ ପିଇବେନି। ପଶୁକୁ ଦେଲେ ପଶୁ ବି ପିଉନି।
ଖରାପ ହେଇଗଲାଣି।
ଅନ୍ଧାରରେ ଯୋଉ ଅବସ୍ଥାରେ ଚଲୁଛୁ।
ଆପଣଙ୍କ ଗାଁରେ ବିଜୁଳି ଆଲୁଅ ନାହିଁ?
ବିଜୁଳି ଆଲୁଅ ଅଛି, ମାନେ ଯୋଉ ଗଭର୍ଣ୍ଣମେଣ୍ଟ ଯୋଉ ଆଲୁଅ ଦେଇଛି ସେ ଆଲୁଅ ନାହିଁ।
ଯୋଉ ଆଲୁଅ ଆମ ସାଇକି ଆଉଛି, ସେ ସରପଞ୍ଚ
ସରପଞ୍ଚ, ୱାର୍ଡ ମେମ୍ବର ସିଆଡ଼େ ଖାଇ ଦଉଛନ୍ତି।
ଆମ ସାଇକି ଟୋଟାଲ ଦଉନି।
ଟୋଟାଲି ଆମ ସାଇକି ଦଉନାହାନ୍ତି।
ଆପଣ ଏ ବିଷୟରେ ଜିଲ୍ଲାପାଳଙ୍କୁ କିଛି କହିଛନ୍ତି?
କହିଛୁ, ସେ ଶୁଣୁନାହାନ୍ତି।
କେହି ତ ଶୁଣୁନାହାନ୍ତି ଆଉ।
ମୋ ନାଁ ଅନିତା ଭୋଇ, ଘର ବାରୁଅ। ପାଣିରେ ଆମେ ଏତେ ଅସୁବିଧା ଭୋଗୁଛୁ, ଛୋଟ ଛୁଆକୁ ମୁଁ ନେଇକି ପାଣି ପାଇଁ ଆଇଛି। ଏଥରକ ଆମେ ଭୋଟ ଟୋଟାଲ ଦଉନୁ, ଯିଏ ବାସି ଭୋଟ ପାଇଁ ଟୋଟାଲ ଆମେ ଭୋଟ ଦଉନୁ। ଆସିଲା ମାନେ ବାଡ଼େଇବୁ ସବୁ ମିଶିକିନା।
ଆପଣଙ୍କର ପଞ୍ଚାୟତ ଅଫିସ ବା ପଞ୍ଚାୟତ ସରପଞ୍ଚକୁ ଏବଂ କିଛି ପ୍ରଶାସନ ଅଧିକାରୀକୁ?
କହିଛୁ, ସେ କହୁଛନ୍ତି ଆସିବ, ପାଣି ଆସିବ, ଦିଆହବ। ଦେଖିଲା ବେଳକୁ ପାଣି ନାହିଁ, କିଛି ନାହିଁ।
ଆଜି ଦବୁ, କାଲି ଦବୁ, ସବୁବେଳେ ଏଇ କଥା କହୁଛନ୍ତି।
ଏ ବାବଦରେ ଜିଲ୍ଲାପାଳଙ୍କୁ ବି କିଛି ଅବଗତ କରିଥିଲେ?
ହଁ, ଜଣେଇଥିଲୁ।
ଜଣେଇଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି।
କେହି ଶୁଣୁନାହାନ୍ତି ଆମ କଥା।
ହ୍ୟାଲୋ, ହଁ, କୁହ।
ସାଢ଼େ ଅଣଚାଶ କରିବେ।
ମୁଁ ମମତା ଭୋଇ।
କ'ଣ ରହିଛି ଅସୁବିଧା ଆପଣଙ୍କର?
ମୁଁ ମମତା ଭୋଇ। ଆମର ପାଣିରେ ବହୁତ ଅସୁବିଧା ହେଉଛି, ସେଥିପାଇଁ ଆମେ ପାଣି ପାଇଁରେ ବହୁତ ଖିଲାପ ହେଉଛୁ। ଆଉ କ'ଣ କରିବୁ, ପିଲା ଛୁଆ ଧରିକି ଆସୁଛୁ, 1.5 କିଲୋମିଟର ବାଟ ଚାଲି ଚାଲିକା ଆସୁଛୁ। ଆଉ ଆପଣମାନଙ୍କୁ ବହୁତ କଥା କହିଲୁଣୁ, କିଛି କେହି ଶୁଣୁନାହାନ୍ତି।
ନା କ'ଣ ଆପଣଙ୍କର?
କବିତା ଭୋଇ।
କ'ଣ ରହିଛି ଅସୁବିଧା? ପାନୀୟ ଜଳ କ'ଣ ସମସ୍ୟା ରହିଛି?
ପାଣିର ଅସୁବିଧା, ବହୁତ ଅସୁବିଧା ହେଉଛି। ଆମେ ପାଣି ନେଇକି ବହୁତ ବାଟ ଆସିଛୁ ପାଣି ପାଇଁ।
କେତେ ବାଟ ଆସୁଛନ୍ତି?
ଆଇଛୁ ଆମେ 1.5 କିଲୋ 2 କିଲୋମିଟର ବାଟ ହବ ଆଉ।
ଏ ସମସ୍ୟା କେବେଠାରୁ ଲାଗି ରହିଲାଣି?
2 ବର୍ଷ ହେଲାଣି।
କୋଉଠି କିଛି ଜଣାଉଛନ୍ତି, ଅଭିଯୋଗ କରୁଛନ୍ତି?
ଜଣାଉଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି।
କୋଉଠି ଜଣାଇଛନ୍ତି?
ଅଫିସରେ ଯାଇ କହୁଛୁ, ଆମ ସରପଞ୍ଚକୁ କହୁଛୁ, ୱାର୍ଡ ମେମ୍ବରକୁ କହୁଛୁ, ସମସ୍ତଙ୍କୁ କହୁଛୁ, ହେଲେ ଆମ କଥା କେହି ଶୁଣୁନାହାନ୍ତି। ଖାଲି କହୁଛନ୍ତି ହଁ ହବ, ହଁ ହବ, ଦେଖିଲା ବେଳକୁ ହଉନି।
ଯଦି ଆପଣଙ୍କ କଥା ନ ବୁଝିବେ କେହି, କ'ଣ କରିବେ?
ଆଉ କଣ କରିବୁ? ଭୋଟ ଆମେ ଟୋଟାଲି ଦବୁନୁ। ଆଉ ଭୋଟ ଆମେ ଦବୁ ନାହିଁ।
ଆମର ପାଣିରେ ଅସୁବିଧା ମାନେ ଆମେ ଭୋଟ ଦବୁ।
ଭୋଟ ଯଦି ପାଇବା କଥା ପାଇବ, ଆମର ପାଣି ଆସିସାଇଲେ ତମେ ଭୋଟ।
ଆମ ଗାଁରେ ଟୋଟାଲି ସବୁ ଅସୁବିଧା।